ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
ଯଜ୍ଞଶିଷ୍ଟାଶିନଃ ସନ୍तो ମୁଚ୍ୟନ୍ତେ ସର୍ବକିଳ୍ବିଷୈଃ ଭୁଞ୍ଜତେ ତେ ତ୍ୱଘଂ ପାପା ଯେ ପଚନ୍ତ୍ୟାତ୍ମକାରଣାତ୍। ଅନ୍ନାଦ୍ ଭବନ୍ତି ଭୂତାନି ପର୍ଜନ୍ୟାଦନ୍ନସମ୍ଭବଃ। ଯଜ୍ଞାଦ୍ ଭବତି ପର୍ଜନ୍ୟୋ ଯଜ୍ଞଃ କର୍ମ ସମୁଦ୍ଭବଃ।
ଯଜ୍ଞର ଦେବଗଣଙ୍କର ଉଚ୍ଛିଷ୍ଟ ଅନ୍ନକୁ ଭୋଗ କରି ସାଧୁ ବ୍ୟକ୍ତିବୃନ୍ଦ ସମସ୍ତ ପାପରୁ ମୁକ୍ତ ହୋଇଯାଆନ୍ତି। କିନ୍ତୁ ଯେଉଁ ପାପୀ ଲୋକମାନେ କେବଳ ନିଜ ଉଦର ପୂରଣ ପାଇଁ ଅନ୍ନପାକ କରନ୍ତି, ସେମାନେ କେବଳ ଅନ୍ନ ରୂପରେ ପାପକୁ ହିଁ ଭୋଗ କରିଥାନ୍ତି। ଅନ୍ନର ପରିଣାମ ଶୁକ୍ର ଶୋଣିତରୁ ପ୍ରାଣୀ ସମାଜର ଜନ୍ମ, ମେଘ ଯୋଗେ ଅନ୍ନର ଉତ୍ପତ୍ତି, ଯଜ୍ଞରୁ ମେଘର ସମ୍ଭବ ଓ ବିହିତ କର୍ମରୁ ଯଜ୍ଞର ପ୍ରବୃତ୍ତି ହୋଇଥାଏ।